ଦିବଂଗତ ବିଜେପି ନେତା ବିଜୟ ପ୍ରଧାନଙ୍କର ଆଜି ହେବ ଶେଷକୃତ୍ୟ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କୁ ଶେଷ ଦର୍ଶନ କରିଥିଲେ ଦଳୀୟ କର୍ମୀ ଓ ନେତା। ତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଛନ୍ତି ତାଙ୍କର ଶୁଭେଚ୍ଛୁ ଆଉ ସମର୍ଥକ। ଏହାପରେ ତାଙ୍କୁ ତାଙ୍କର ପୈତୃକ ଗାଁ କେନ୍ଦ୍ରାପଡ଼ା ମହାକାଳପଡ଼ାକୁ ନିଆଯାଇଛି। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ମାଟିର ଲଢ଼ୁଆ ନେତା, ଜଣେ ଦୃଢ଼ ସମର୍ଥକ ତଥା ଘନିଷ୍ଠ ସହଯୋଗୀଙ୍କର ଦେହାନ୍ତ ଯୋଗୁଁ ସେ ମର୍ମାହତ ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ମଧ୍ୟ ଜଣାଇଛନ୍ତି। ଗତକାଲି ହୃଦଘାତ ଯୋଗୁଁ 72 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଜୟ ପ୍ରଧାନ। ଦୀର୍ଘ 5 ଦଶନ୍ଧି ଧରି ସେ କେନ୍ଦ୍ରାପଡ଼ା ରାଜନୀତି ସହିତ ଜଡ଼ିତ ଥିଲେ।
ସେ ବିଜୟ ବାବୁ ଜଣେ ଜନପ୍ରିୟ ନେତା ଥିଲେ। ସାଧାରଣ ମଣିଷ ଜୀବନରେ ନିଜକୁ ସାମିଲ କରିକି ତାର ଦୁଃଖ ସୁଖ, ତାର ସ୍ୱରକୁ ବିଭିନ୍ନ ଜାଗାରେ ଉଠାଇବା ସହିତ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଲଗାତାର ଭାବରେ କେତେ ଦଶନ୍ଧି ଧରିକି, 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି ସେ ରାଜନୀତିରେ ସେ ସକ୍ରିୟ ରହିଥିଲେ, ସରପଞ୍ଚ ମଧ୍ୟ ଥିଲେ। ତେଣୁ ଏଭଳି ଜଣେ ବରିଷ୍ଠ ନେତା, ଜଣେ ଜନପ୍ରିୟ ନେତା, ଜଣେ ଲୋକପ୍ରିୟ ନେତା, ଜଣେ ସାଧାରଣ ମଣିଷର ଦୁଃଖ ସୁଖ ବୁଝିପାରୁଥିବା ନେତାଙ୍କର ଆଜି ପରଲୋକରେ ଆମେ ନିଶ୍ଚିତ ଭାବରେ ବହୁତ ଦୁଃଖିତ।
କେନ୍ଦ୍ରାପଡ଼ା ରାଜନୀତିରେ ଏକ ଅପୂରଣୀୟ କ୍ଷତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ ଏବଂ ଏଇ ଦୁଃଖକୁ ସହିବାକୁ ତାଙ୍କ ପରିବାର ବର୍ଗକୁ ଅସୀମ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ।